କାଳବୈଶାଖୀ ବର୍ଷା ଓ କୁଆପଥର ମାଡ଼ରେ ଉଜୁଡ଼ି ଯାଇଛି ହେକ୍ଟର ହେକ୍ଟର ଧାନ ଚାଷ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକରୁ ଆସିଛି ଏଭଳି ଉଜୁଡ଼ା ଫସଲର ଚିତ୍ର। ଏଠାକାର ଲୋକେ ସାଧାରଣତଃ ଚାଷ କରି ପରିବାର ପ୍ରତିପୋଷଣ କରିଥାନ୍ତି। ଚଳିତ ବର୍ଷ ଖରିଫ ଋତୁରେ ଚାଷୀମାନେ ଜମିରେ ଧାନ, ମୁଗ, ବିରି ସହିତ ପନିପରିବା ଚାଷ କରିଛନ୍ତି। ଧାନ ଗଛରେ ଥୁଡ଼ ବାହାରି ଧାନ ଫଳି ଆସିଥିଲା। ଆଉ କିଛି ଦିନ ପରେ ଧାନ ଅମଳ ହୋଇଥାନ୍ତା। ହେଲେ ହଠାତ୍ ଗତ 21 ତାରିଖ ଦିନ ଅପରାହ୍ନର କାଳବୈଶାଖୀ ବର୍ଷା ସବୁକିଛି ଉଜାଡ଼ି ଦେଇଛି। ଉଜୁଡ଼ା ଫସଲ ଦେଖି ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ଖୁଦିଆ ମାଝିସାହି ପଞ୍ଚାୟତ ଓ ଦକ୍ଷିଣ ପ୍ରହରାଜପୁର ପଞ୍ଚାୟତର ଶତାଧିକ ଚାଷୀ। ବର୍ଷା ପବନ ସାଙ୍ଗକୁ କୁଆପଥର ହଜାର ହଜାର ହେକ୍ଟର ଧାନ ଫସଲ ନଷ୍ଟ କରିଦେଇଛି। ଧାନ କେଣ୍ଡା ସବୁ କୁଆପଥର ମାଡ଼ରେ ଭାଙ୍ଗି ପଡ଼ିଛି। ହେକ୍ଟର ହେକ୍ଟର ଧାନ ଫସଲ ନଷ୍ଟ ହୋଇଥିବାରୁ ଚିନ୍ତାରେ ଚାଷୀ। କେମିତି ପରିବାର ମୁହଁରେ ଦାନା ଦେବେ, କେମିତି ଧାର କରଜ ଶୁଝିବେ?
ସଂସାର ଚାଲିଗଲୁ ଆଜ୍ଞା। ଦେଖନ୍ତୁ ଆମ ଧାନ ଗଛର ଅବସ୍ଥା କେମିତି ହେଇଛି, ଆମେ ଚଳିବୁ କେମିତି ଆଜ୍ଞା? ଏ ସରକାର କିଛି ଅନୁଦାନ ନ ମିଳିଲେ ଆମେ ଆତ୍ମହତ୍ୟା କରିବୁ ଆଜ୍ଞା।
ଚାଷୀଙ୍କର ବର୍ଷକର ଧାନ ଫସଲ କାଳବୈଶାଖୀ ବର୍ଷା ଓ କୁଆପଥର ନଷ୍ଟ କରିଥିବା ବେଳେ ଚାଷୀଙ୍କର ଦୁଃଖକୁ ଦେଖି ଖୁବ୍ ଶୀଘ୍ର ସରକାରୀ ସହାୟତା ଯୋଗାଇ ଦେବାକୁ ଖୁଦିଆ ମାଝିସାହି ପଞ୍ଚାୟତର ନାଇବ ସରପଞ୍ଚ, ପୂର୍ବତନ ସରପଞ୍ଚ ପ୍ରମୁଖ ପ୍ରଶାସନ ନିକଟରେ ଦାବି କରିଛନ୍ତି। ସେପଟେ ଜଳେଶ୍ୱର ବିଡିଓ, ଓଲମରା ଆର୍ଆଇ, ପଞ୍ଚାୟତ ସମିତି ଅଧ୍ୟକ୍ଷ ପ୍ରମୁଖ କ୍ଷତିଗ୍ରସ୍ତ ଅଞ୍ଚଳ ପରିଦର୍ଶନ କରିଛନ୍ତି। କ୍ଷୟକ୍ଷତି ଆକଳନ ପରେ ଖୁବ୍ ଶୀଘ୍ର କ୍ଷତିପୂରଣ ପ୍ରଦାନ କରାଯିବ ବୋଲି ବାଲେଶ୍ୱର ଜିଲ୍ଲାପାଳ କହିଛନ୍ତି।
और କାଳବୈଶାଖୀରେ ଯୋଉ ଯୋଉ ଜାଗାରେ ଯୋଉଠି କ୍ଷତି ହେଇଛି, ସେଠି ତହସିଲଦାର और ବିଡ଼ିଓଙ୍କୁ କୁହାଯାଇଛି, ଇମିଡ଼ିଏଟଲି ରିଲିଫ ସେଠି ପଠାଯିବ। और ଯୋଉ ଯୋଉ ଜାଗାରେ କିଛି କ୍ଷତିର, ମାନେ ଚାଷୀର ବି ଯଦି କ୍ଷତି ହେଇଛି, ତହସିଲଦାରଙ୍କୁ ଅଲରେଡ଼ି କୁହାଯାଇଛି କି ସେ ଗୋଟେ ତାର ଇନଫର୍ମେସନ୍ ଆଣିକି ରଖିଦେବେ।
ତେବେ ଦେଖିବାକୁ ବାକି ରହିଲା ସରକାରଙ୍କ ତରଫରୁ କେବେ ତଦନ୍ତ କରି ଉକ୍ତ କ୍ଷତିଗ୍ରସ୍ତ ଚାଷୀଙ୍କୁ କ୍ଷତିପୂରଣ ପ୍ରଦାନ କରାଯାଉଛି। ଜଳେଶ୍ୱରରୁ ଅଶ୍ରୁମୋଚନ ଘୋଷଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।